କ୍ରିକେଟ ଖେଳାଳିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଭଦ୍ରକ ଜିଲ୍ଲା ଚରମ୍ପା ବଜାରରେ ଯୁବକଙ୍କୁ ସଂଘବଦ୍ଧ ଛୁରାମାଡ଼। ତେବେ ଗୁଣ୍ଠୁଣା ବଜାରରେ ମେଳନ ଚାଲିଥିବା ବେଳେ ନୃଶଂସ ହତ୍ୟା। ତେବେ ମୃତ ଯୁବକ ହେଲେ ଗୁଣ୍ଠୁଣା ବଜାର ଅଞ୍ଚଳର କୁମାର ସ୍ୱାମୀ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ କରାଯାଉଛି। ଗତକାଲି ରାତିରେ ଗୁଣ୍ଠୁଣା ବଜାରରେ ମେଳନ ଚାଲିଥିଲା, ଆଉ ଏହି ସମୟରେ ଦୁଇ ଜଣ ଯୁବକ ହଠାତ୍ ଆସି କୁମାର ସ୍ୱାମୀଙ୍କୁ ଧକ୍କା ମାରି ଛୁରାମାଡ଼ କରିଥିଲେ। ତାଙ୍କ ପେଟ ଛାତିରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅଘଟଣ ଘଟାଇବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ହିଁ ଫେରାର ହୋଇଯାଇଥିଲେ। ଭଦ୍ରକ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ତଦନ୍ତ କରୁଛି।
ପୁଅ ରାତିରେ ଖେଳ ଦେଖୁଥିଲୁ ବାପ ପୁଅ ବସିକି। ତାପରେ ପୁଅ ଉଠିକି ଚାଲିଲା। ମୁଁ ଭାବିଲି କ'ଣ କାଳୀ ମନ୍ଦିର ପାଖରେ ଶନି ମଣ୍ଡପ ଅଛି, ସେଠି ବସନ୍ତି, ଆସିଯିବେ ଆଉ। ତାପରେ 11:30 ଏମିତି ହେଉଛି, ମୁଁ ଶୁଣିଲି ପୁଅକୁ କିଏ କ'ଣ ମାରିଛନ୍ତି, ତାର ବ୍ଲଡ଼ ବହୁଛି କହିଲି। ଯାହା ମୁଁ ଆସିକି ଶୁଣିଲା ବେଳକୁ ମୋ ପୁଅ ଆଉ ନାହିଁ। ମୋ ପୁଅ କାହା ସାଙ୍ଗରେ ସେଇଭଳି ଶତ୍ରୁତା ପତ୍ରୁତା କିଛି ନାହିଁ। ସେଇ ଯା ହେଲ୍ପ ମୋଡ଼ରେ ଯାଏ, ଯିଏ ଯୋଉଠିକି ଡାକିଲେ ସାଙ୍ଗ ହେଲ୍ପ କରତେ ଯାଏ। ଆଉ ତା ଛଡ଼ା ସେ କ୍ରିକେଟ ଅଣ୍ଡର 16 ଖେଳେ।
ମୁଁ ଯାହା ଶୁଣିଛି, ସଂଘବଦ୍ଧ ଭାବରେ ସେମାନେ 4-5 ଜଣ ଶ୍ରୀ କୁମାର ସ୍ୱାମୀ କି ସେମାନେ ନୃଶଂସ ଭାବେ, ଅତି ନିର୍ମମ ଭାବେ ସେମାନେ ହତ୍ୟା କରିଛନ୍ତି। ଯାହାକି ଏଟା ଯେଉଁମାନେ ସେ ଅଞ୍ଚଳର ପ୍ରଥମ ଏଟା ହେଉଛି ଗୋଟେ ଅଘଟଣ। ମୁଁ ତାକୁ ନିନ୍ଦା କରୁଛି ପ୍ରଥମେ। ଦ୍ୱିତୀୟତଃ, ଇଏ କାହିଁକି ମାରିଲେ, ଯେଉଁ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଏହା ଏକ ସସ୍ପେନ୍ସରେ ଆମେମାନେ ବି ରହିଛୁ। ମୁଁ ଜାଣି ଯେତିକି ସେ ପିଲାକୁ ବା ସେ ପିଲା ବିଷୟରେ ଜାଣିଛି, ସେ ପିଲା ବହୁତ ଭଲ ପିଲା। ତାର ଖେଳରେ ତାର ସମୟ ବିତାଏ। କୌଣସି ଝୁଟ ଝମିଲା କି ଅଘଟଣ ଅପ୍ରୀତିକର ଘଟଣାରେ ସାମିଲ ଏପର୍ଯ୍ୟନ୍ତ ସିଏ ନାହିଁ। ତାକୁ କେଉଁ ଉଦ୍ଦେଶ୍ୟରେ ସେମାନେ ମାରିଛନ୍ତି, କେବଳ ସେମାନଙ୍କୁ ଜଣାଥିବ, ଭଗବାନଙ୍କୁ ହିଁ କେବଳ ଜଣାଥିବ।